ଡର ବଢ଼ାଇଲା କରୋନାର ନୂଆ ଡବଲ ମ୍ୟୁଟେସନ। ଦେଶର 18ଟି ରାଜ୍ୟରେ ଭୂତାଣୁର ଚିନ୍ତାଜନକ ରୂପାନ୍ତର ଠାବ ହୋଇଥିବା ବେଳେ ମହାରାଷ୍ଟ୍ରରେ ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟ ଧରାପଡ଼ିଛି। ତେବେ ଏହା ପର୍ଯ୍ୟାପ୍ତ ସଂଖ୍ୟକ ସଂକ୍ରମିତଙ୍କଠାରେ ଚିହ୍ନଟ ହୋଇନଥିବାରୁ ଦେଶରେ ଅଚାନକ ସଂକ୍ରମଣ ବୃଦ୍ଧି ସହ ଏହାକୁ ଯୋଡ଼ି ହେବ ନାହିଁ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। Indian SARS CoV 2 Consortium on Genomics ପକ୍ଷରୁ ଏହାକୁ ଚିହ୍ନଟ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ତେବେ ଭାରତରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟର ସଂକ୍ରମଣ କ୍ଷମତା ଯଥେଷ୍ଟ ଅଧିକ ଥିବା ବିଶେଷଜ୍ଞ କହିଛନ୍ତି।
ଦେଖନ୍ତୁ, ଭାଇରସର ରୂପରେଖରେ ପରିବର୍ତ୍ତନ ଘଟିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହଡ଼ିରେ ବିଶ୍ୱ ସାରା ଦେଖାଯାଉଛି ଦୁଇଟି ଭ୍ୟାରିଏଣ୍ଟ। ପ୍ରଥମତଃ ହେଉଛି E484Q, ଯେଉଁଟାକି ମାନେ ଆମର US, UK, Switzerland, Denmark ଆଦି ଦେଶରେ ଦେଖାଯାଏ। ଦ୍ୱିତୀୟଟା ହେଉଛି L4Q2R, ଯାହାକି ଦେଖାଯାଉଛି ଆମର ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ତଥା ସ୍ୱିଡେନ ଆଦି ଦେଶରେ। ବର୍ତ୍ତମାନ ଭାରତବର୍ଷରେ ଏହି ଦୁଇଟି ମ୍ୟୁଟେସନ୍ ଯାକ ଥିବା କିଛିଟି ସାମ୍ପଲ୍ ଦେଖାଯାଇଛି, 206ଟି ମହାରାଷ୍ଟ୍ର ଏବଂ 9ଟି ଦିଲ୍ଲୀରେ। ଏବଂ ମହାରାଷ୍ଟ୍ର ପ୍ରିଡମିନେଣ୍ଟଲି ସେଇଟା ଆମର ନାଗପୁର ଅଞ୍ଚଳରେ ଦେଖାଯାଉଛି। ଏବଂ ଏହାଦ୍ୱାରା କ'ଣ ହେଉଛି ନା, ସେଇ ଭାଇରସର ସଂକ୍ରମଣ କରିବା କ୍ଷମତାଟି ବହୁତ ମାତ୍ରାରେ ବୃଦ୍ଧି ଘଟୁଛି ଏବଂ ଇମ୍ୟୁନ୍ ଏସ୍କେପ୍ ବୋଲି ଗୋଟେ ଫିନୋମିନନ୍ ଥାଏ, ଯାହାଦ୍ୱାରା କି ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହାକୁ ଯଥେଷ୍ଟ ମାତ୍ରାରେ ଚିହ୍ନଟ କରିପାରେ ନାହିଁ ଏବଂ ତା ବିରୁଦ୍ଧରେ ଲଢ଼େଇ କରୁଥିବା ଆଣ୍ଟିବଡି ମଧ୍ୟ ତିଆରି କରିପାରେ ନାହିଁ। ହଁ, ଏ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ବି ସାମ୍ପଲ୍ ଦେଖାଯାଉଥିଲା, କେବଳ ଗୋଟିଏ ହିଁ ମାନେ ଆମର ମ୍ୟୁଟେସନ୍ ଦେଖାଯାଉଥିଲା, E484Q କିମ୍ବା L452R। ବର୍ତ୍ତମାନ ଯେଉଁ ଡବଲ ମ୍ୟୁଟାଣ୍ଟରେ ଗୋଟିଏ ଲୋକଙ୍କ କ୍ଷେତ୍ରରେ ଏହି ଦୁଇଟି ଯାକ ମ୍ୟୁଟେସନ୍ ଦେଖାଯାଉଛି, ଯଦିଓ ସଂଖ୍ୟା କମ୍, 201 ମହାରାଷ୍ଟ୍ର, ତା ଛଡ଼ା 9 ଜଣ ଦିଲ୍ଲୀରୁ। କିନ୍ତୁ ଆଗାମୀ ଦିନ ଆମକୁ ଜଣାଇବ ଯେ ଏହି ରୂପରେଖରେ ପରିବର୍ତ୍ତନ ଘଟିବା ଦ୍ୱାରା ଆଉ କ'ଣ ସମସ୍ୟା ଘଟିପାରେ, ଆହୁରି ଗୋଟେ ବଡ଼ ଲହଡ଼ି ଆସିପାରେ କି କିମ୍ବା ଅଧିକ ଭୟାବହତା ଦେଖାଇପାରେ, ତାହା ଆଗାମୀ ଦିନ ହିଁ ଆମେ ଜାଣିପାରିବା। ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଷ୍ଟଡି ତ ସେମିତି କିଛି କହିନାହାନ୍ତି, କିନ୍ତୁ ଯେଉଁ ନୂଆ ନୂଆ ଭ୍ୟାରିଏଣ୍ଟର ସବୁ ଯେଉଁ ନୂଆ ଭ୍ୟାରିଏଣ୍ଟର କିଛିଟି ଯେଉଁ ନୂଆ ଲକ୍ଷଣ ରହୁଛି, ମୁଣ୍ଡ ବ୍ୟଥା ହେବା, ଦୁର୍ବଳ ଲାଗିବା, ମାଂସପେଶୀ ତଥା ହାଡ଼ରେ ଦରଜ ରହିବା, ଝାଡ଼ା ହେବା, ଶ୍ୱାସ ତଥା ଆଘ୍ରାଣ ତଥା ସ୍ୱାଦ କମିଯିବା, ଏଭଳି କିଛିଟା ନୂଆ ଲକ୍ଷଣ ମଧ୍ୟ ରହୁଛି। କିନ୍ତୁ ଡବଲ ମ୍ୟୁଟାଣ୍ଟରେ ଆଉ କିଛି ଅଧିକ ଦେଖାଯିବ କ'ଣ, ତାହା ଆଗାମୀ ସମୟରେ ଆମେ ଜାଣିପାରିବା।